କାଲି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେଇଛି ଏବଂ ସେହି ସମୟରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ହୋଇଥାଏ। ତେଣୁ ଆଜି ଅଲାରନାଥ ପୀଠକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି, ଦର୍ଶନ ଚାଲିଛି। ତେବେ କ'ଣ ରହିଛି ଏହାର ମାହାତ୍ମ୍ୟ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଅଲାରନାଥ ପ୍ରଭୁଙ୍କର ପାଖରେ ଭିଡ଼ ପରିଲକ୍ଷିତ ହେଇଛି, ଭକ୍ତମାନେ ଆସୁଛନ୍ତି, ଭାବାବେଗ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କ'ଣ ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ବର୍ତ୍ତମାନ ତ ଯେଉଁ ଆଧ୍ୟାତ୍ମିକ ପରିଷଦ ଜଗନ୍ନାଥ ଯେଉଁ 15 ଦିନ ଉପରେ ଯେଉଁ ଅଲାରନାଥ ଉପରେ ଦର୍ଶନ ଦେବେ, ଏଇଟା ମୁଖ୍ୟ ଭକ୍ତଙ୍କର ଦର୍ଶନ ଆକର୍ଷଣ ହେଉଛି ଏଇଆ। ଆଉ ମହାପ୍ରଭୁ କାଲି 108 କଳସରେ ସ୍ନାନ କରିଥିଲେ କାଲି ଦେବସ୍ନାନ ପୂର୍ଣ୍ଣିମାରେ, କାଲି ଦେବ ଆମ ସ୍ନାନ ମଣ୍ଡପରେ। କାଲି ରାତି 12ଟାରୁ ଜଗନ୍ନାଥ ଏଇ ମନ୍ଦିରରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଆଉ ସକାଳୁ ତ ଭକ୍ତଙ୍କର ସୁଅ ଛୁଟିଛି। ଆଉ ବିଶ୍ୱାସ ରହିଛି ଏଇଆ ଯେ ଆପଣ ବର୍ଷ ସାରା 350 ଦିନ ଜଗନ୍ନାଥଙ୍କୁ ରତ୍ନବେଦୀରେ ଦର୍ଶନ ଯେତିକି ଫଳ ପ୍ରାପ୍ତି ହେବ, ଅଲାରନାଥ ରତ୍ନ ସିଂହାସନରେ ଆପଣ ଯତ ରୂପରେ ଦର୍ଶନ କଲେ ସେତିକି ଫଳ ପ୍ରାପ୍ତି ହୁଏ। ଆଉ ଏଠି ମହାପ୍ରଭୁ ମୁଖ୍ୟ ଭୋଗ କ୍ଷୀରି ଭୋଗ। ଜଗନ୍ନାଥ ଯେମିତି ଆମ ମଣିଷର ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ଯେମିତି ମଣିଷକୁ ଯେଉଁ ଜ୍ୱର ହେଲେ ଯେମିତି ସେ ଅନ୍ନ ଛାଡ଼ି ଦେଇଥାଏ, କ୍ଷୀର ଶାଗୁ ଦାନା ଖାଇଥାଏ, ସେମିତି ଜଗନ୍ନାଥ ଏଇଠି ଅନ୍ନ ଛାଡ଼ି ଦେଇ ଏଇଠି କ୍ଷୀରି ଖାଆନ୍ତି। ଆଉ କ୍ଷୀରିରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚେରମୂଳି ପଡ଼ି ଔଷଧ ତିଆରି ଯାଏ, ତ ମହାପ୍ରଭୁଙ୍କୁ ଗୁପ୍ତ ସେବା ଦିଆଯାଏ ଯେ ମହାପ୍ରଭୁ 15 ଦିନ ଖାଇ ତାଙ୍କ ଶରୀର ସୁସ୍ଥ ହୁଅନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଲମ୍ବା ଲାଇନରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନରେ କ'ଣ କୃପା ଲାଭ କରାଯାଏ, କ'ଣ କୃପା ଲାଭ କରାଯାଏ ଏହି ସମୟରେ ପ୍ରଭୁଙ୍କୁ ଦର୍ଶନ କଲେ?
ପ୍ରିୟପ୍ରସାଦ ମିଶ୍ର, ସମ୍ପାଦକ, ବ୍ରହ୍ମଗିରି ଐତିହ୍ୟ ପରିଷଦ। ଦେଖନ୍ତୁ ଆଜ୍ଞା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ଏବଂ ଅଲାରନାଥ ଏ ଦୁଇଙ୍କର ଭିତରେ କୌଣସି ପ୍ରଭେଦ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପ୍ରଭୁ ଅଲାରନାଥ। ଜଣେ ହେଉଛନ୍ତି ଦାରୁବ୍ରହ୍ମ, ଆଉ ଜଣେ ହେଉଛନ୍ତି ଶିଳାବ୍ରହ୍ମ। ଏଠି ମଧ୍ୟ ଗୋଟିଏ ପୌରାଣିକ କଥା ମଧ୍ୟ ପ୍ରବାଦ ଅଛି। ଅଲାଲ୍ୟ ନାମରେ ଜଣେ ବ୍ରାହ୍ମଣ ଯିଏ ମହାପ୍ରଭୁଙ୍କର ସେବା କରୁଥିଲେ ଏବଂ ଗୋଟିଏ ଦିନ ତାଙ୍କର ଶାରୀରିକ ଅସୁସ୍ଥତା ବଶତଃ ସେ ତାଙ୍କର ବ୍ୟାଧି ଭଲ କରିବା ନିମନ୍ତେ ବାହାରକୁ ଯାଇଛନ୍ତି ଏବଂ ନିଜର 12 ବର୍ଷର ପୁଅକୁ ଛାଡ଼ି ଯାଇଛନ୍ତି ଏଠି ପୂଜା କରିବା ପାଇଁ। ସେ 12 ବର୍ଷର ପୁଅ ଉଷ୍ମ ପାୟସ ନୈବେଦ୍ୟ ଭାବରେ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ। ସେ ଉଷ୍ମ ପାୟସକୁ ଧରି ମହାପ୍ରଭୁଙ୍କ ନିକଟରେ ରଖିଦେଲା ଏବଂ ରଖିସାରିବା ପରେ ଏତିକି କହିଲା ଶୁଦ୍ଧ ଓଡ଼ିଆରେ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପ୍ରଭୁଙ୍କ ନାଁ। ଏଇ ଚାରୋଟି ପଙ୍କ୍ତି କହିଦେଇ ଦୁଆରକୁ ବନ୍ଦ କରିଦେଲା ଏବଂ ବନ୍ଦ କରି ସାରିବା ପରେ ଯେତେବେଳେ କିଛି ସମୟ ପରେ ଦ୍ୱାର ଖୋଲିକି ଦେଖେ, ସେ ପାୟସ ସ୍ଥାନରେ ଆଉ ନୈବେଦ୍ୟ ନାହିଁ ମହାପ୍ରଭୁଙ୍କର। ଏହିପରି ଦିନେ, 2 ଦିନ, 3 ଦିନ ଗଲା। ବାପାଙ୍କ ପାଖରେ ଯାଇ ଖବର ପହଞ୍ଚିଲା। ବାପା ଗୋଟିଏ ଦିନ ପୁଅ ପାୟସ ନୈବେଦ୍ୟ ନେଇ କ'ଣ କରୁଛି ତାକୁ ପରଖିବା ପାଇଁ ଆସିଲେ। ଆସି ବାପା ଦେଖନ୍ତି ପୁଅ ସେମିତି ପାୟସ ନୈବେଦ୍ୟକୁ ମହାପ୍ରଭୁଙ୍କ ଆଗରେ ରଖିଦେଇ ସୁନ୍ଦର ଭାବରେ ସେପରି କହିଲା, ଆସ ଠାକୁରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପ୍ରଭୁଙ୍କ ନାଁ। ଏତିକି କହି ଯେତେବେଳେ ଦ୍ୱାର ବନ୍ଦ କରିଦେଇଛି, ବାପା ଅନୁଭବ କଲେ ଯେ କିଏ ଗୋଟେ ପାୟସକୁ ଆସି ପାୟସ ଯେଉଁ ନୈବେଦ୍ୟ ମହାପ୍ରଭୁଙ୍କ ନିକଟରେ ରଖାଯାଇଛି ତାକୁ କିଏ ଗ୍ରହଣ କରୁଛି। ଏହା ଚିନ୍ତା କରି ଯେତେବେଳେ ବାପା ଦ୍ୱାର ଖୋଲି ଦିଅନ୍ତି, ସେ ଦେଖିଲେ ମହାପ୍ରଭୁ ସିଂହାସନରେ ନାହାନ୍ତି, ଜୀବନ୍ତ ଠାକୁର ପାୟସକୁ ଗ୍ରହଣ କରୁଛନ୍ତି। ବାପା ହତବାକ ହୋଇଗଲେ। ସେହି ଦିନଠାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ପ୍ରକାର ବ୍ୟଞ୍ଜନ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯାଏ, କିନ୍ତୁ ମହାପ୍ରଭୁଙ୍କର ସବୁଠାରୁ ନୈବେଦ୍ୟ ପ୍ରିୟ ହେଉଛନ୍ତି ପାୟସ।
କ୍ଷୀରି ହେଉଛି ପ୍ରଭୁଙ୍କର ପ୍ରିୟ। ଆପଣ ଶୁଣୁଥିଲେ ଯେ ଅଲାରନାଥଙ୍କ ପାଖରେ କାହିଁକି କ୍ଷୀରି ଭୋଗ କରାଯାଏ, ସେ ନେଇକି ସେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆପଣ ଦେଖନ୍ତୁ ଭକ୍ତମାନେ ମଧ୍ୟ ଦର୍ଶନ କରିକି ଫେରୁଛନ୍ତି। ମା, ପ୍ରଭୁଙ୍କୁ ଦର୍ଶନ କଲେ, ଆଜି ଗୋଟେ ସୌଭାଗ୍ୟ ମିଳେ ଯେ ପ୍ରଭୁ ଜଗନ୍ନାଥ ସେପଟେ ଅଣସର ପିଣ୍ଡିରେ ଅଛନ୍ତି, ଆପଣ ଆଜି ଅଲାରନାଥଙ୍କୁ ଦର୍ଶନ କଲେ, ଦୁର୍ଲଭ ଦର୍ଶନ।
ଆମେ କାଲି ସ୍ନାନ ଯାତ୍ରାକୁ ଗଲା ଆସିଥିଲୁ। ସ୍ନାନ ଯାତ୍ରା ସାରିକିରି ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ବୋଲି ଅଛି ବିଶ୍ୱାସ ଅଛି, ସେଥିପାଇଁ ଆଜି ଦର୍ଶନ କରି ଆସିଥିଲୁ। ଠିକ୍ ଆସିଲ ସିନିୟର ସିଟିଜେନ୍ ଆମକୁ ଟିକେ ଶୀଘ୍ର ଛାଡ଼ିଦେଲେ ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ହେଲୁ। ବର୍ଷକରେ ଥରେ ମିଳେ, କୋଟି କୋଟି ବହୁତ ପ୍ରତ୍ୟକ୍ଷ ଦେବତା ଅଲାରନାଥ, ଅଲାରନାଥ କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବରେ ଗତକାଲି ପ୍ରଭୁଙ୍କୁ ଦେଖିଥିଲେ, ସ୍ନାନ ମଣ୍ଡପରେ ଦେଖିଥିଲେ, ଗଜାନନ ବେଶ ଦେଖିଥିଲେ ଏବଂ ଆଜି ସେଇ ଦୁର୍ଲଭ ବେଶରେ ପ୍ରଭୁଙ୍କୁ ଦେଖୁଛନ୍ତି। କାରଣ ଅଲାରନାଥଙ୍କର ଯେଉଁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ବୋଲି ଯେଉଁ ବିଶ୍ୱାସ ରହିଛି, ତାକୁ ନେଇକି ଭକ୍ତମାନେ ଦୌଡ଼ି ଆସୁଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ଭାବରେ କିଭଳି ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇକି ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ ଭକ୍ତମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।